ଜୟ ଶ୍ରୀ ରାଧେ। ଭଗବତ ପୁରାଣ ଏବଂ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ରାଧା ଅଷ୍ଟମୀରେ ଯେହେତୁ ଶ୍ରୀମତୀ ରାଧାରାଣୀଙ୍କ ଆବିର୍ଭାବ ଘଟିଥିଲା, ସେହିଦିନ ତାଙ୍କର ଜନ୍ମ କଥା ଶ୍ରବଣ କରିବାକୁ କଳିଯୁଗରେ ସବୁଠାରୁ ମହାନ ପୁଣ୍ୟ କାର୍ଯ୍ୟ ମନାଯାଉଛି। ଯେଉଁମାନେ ରାଧାରାଣୀଙ୍କ ଜନ୍ମଲୀଳାକୁ ଶ୍ରଦ୍ଧା ଭାବେ ଶୁଣନ୍ତି, ସେମାନଙ୍କୁ ସହସ୍ର ଗୋଦାନ, ସହସ୍ର ତୀର୍ଥସ୍ଥାନ ଓ ସହସ୍ର ଯଜ୍ଞ କରିବାର ପୁଣ୍ୟର ସମାନ ଫଳ ମିଳେ। କେବଳ ଶୁଣିବାରେ ମଧ୍ୟ ମନରୁ ପାପ ଦୂର ହୋଇଯାଏ, ହୃଦୟରେ ଭକ୍ତିର ଉଦୟ ଓ ଶ୍ରୀକୃଷ୍ଣ ପ୍ରେମର ଆଶୀର୍ବାଦ ଲାଭ ହୁଏ। ସେଥିପାଇଁ ଆଜିର ଯଦି ଆପଣ ଏହି ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶ୍ରୀ ରାଧା ଓ କୃଷ୍ଣଙ୍କର କୃପା ସ୍ୱୟଂ ଅବତରଣ କରିବ। ରାଧା କେବଳ ଗୋଟିଏ ନାଁ ନୁହେଁ, ସେ କୃଷ୍ଣଙ୍କର ଆତ୍ମାର ସ୍ୱର। କୃଷ୍ଣ ବିନା ରାଧା ଓ ରାଧା ବିନା କୃଷ୍ଣ ଏକାଧାରରେ କଳ୍ପନା କରିବା ମାତ୍ରେ ସମ୍ଭବ ନୁହେଁ। ଶ୍ରୀମତୀ ରାଧାରାଣୀଙ୍କ ଆବିର୍ଭାବ ଦିବସକୁ ରାଧା ଅଷ୍ଟମୀ କୁହାଯାଏ। ଭାଗବତ, ପଦ୍ମପୁରାଣ ଓ ବ୍ରଜର ଗୋପୀମାନଙ୍କ ପ୍ରେମ କଥାରେ ରାଧାଙ୍କୁ ଭକ୍ତିର ସର୍ବୋଚ୍ଚ ଆଦର୍ଶ ବୋଲି ବର୍ଣ୍ଣନା କରାଯାଇଛି। ଯେଉଁପରି ଶିବଙ୍କ ପାଇଁ ପାର୍ବତୀ, ସେହିପରି କୃଷ୍ଣଙ୍କ ପାଇଁ ରାଧା। ତାଙ୍କ ପ୍ରେମ କୌଣସି ସାଧାରଣ ପ୍ରେମ ନୁହେଁ, ସେ ନିରାମୟ, ନିର୍ଲୋଭ ଓ ଦିବ୍ୟ। ଆଜିର ଏହି ପବିତ୍ର ଦିନରେ ଆପଣଙ୍କୁ ମୁଁ ଶ୍ରୀମତୀ ରାଧାରାଣୀଙ୍କ ଜନ୍ମ ଉତ୍ସବ ବିଷୟରେ କହିବି। ଶ୍ରୀମତୀ ରାଧାରାଣୀ କିପରି ଜନ୍ମ ଲାଭ କରିଥିଲେ। ସୌଭାଗ୍ୟର ଉଦୟ ହୋଇଛି ବୃଷଭାନୁଙ୍କ ଘରେ। ସ୍ୱର୍ଣ୍ଣ ସିଂହାସନର ଦିବ୍ୟ ପ୍ରଜ୍ଞାଙ୍କ ଉପରେ କୀର୍ତ୍ତି ମହାରାଣୀ ବିରାଜମାନ ଅଛନ୍ତି। ଏଠି ଶ୍ରୀମତୀ ରାଧାରାଣୀଙ୍କ ପିତାଙ୍କ ନାମ ହେଉଛି ବୃଷଭାନୁ ଏବଂ ମାତାଙ୍କ ନାମ ହେଉଛି କୀର୍ତ୍ତି। ବୃଷଭାନୁ ପ୍ରତିଦିନ ନିୟମରେ ଶ୍ରୀ ଯମୁନାଜୀଙ୍କ ଆରାଧନା କରୁଥିଲେ, ଯାହାଦ୍ୱାରା ତାଙ୍କୁ ଏକ ସୁନ୍ଦର କନ୍ୟାର ପ୍ରାପ୍ତି ହେଉ। ତାଙ୍କ ପାଖରେ ଲାଲା ଥିଲେ, ମାନେ ଲାଲା ପ୍ରାପ୍ତି ହୋଇସାରିଥିଲେ, କିନ୍ତୁ ଏବେ ତାଙ୍କର ଲାଲି ପାଇଁ ସେମାନେ ପ୍ରାର୍ଥନା କରୁଥିଲେ। ଶ୍ରୀଜୀଙ୍କ ଗୋଟେ ଭାଇ ଥିଲେ, ତାଙ୍କ ନାମ ଥିଲା ଶ୍ରୀଦାମ। ସେ ମଧ୍ୟ ଲାଲିଙ୍କ ପ୍ରାପ୍ତି ପାଇଁ ଆରାଧନା କରୁଥିଲେ। ଗୋଟେ ପ୍ରଭାତ ବେଳେ ଯମୁନାଜୀଙ୍କ ଜଳରେ ସେମାନେ ଏକ ସୁନ୍ଦର ଦିବ୍ୟ କମଳ ଦେଖିଲେ। ସେଥିରେ ଏତେ ଆକର୍ଷଣ ଥିଲା ଯେ କିଛି ଚିନ୍ତା ନ କରି ତାକୁ ସିଧାସଳଖ ନିଜ କୋଳକୁ ଉଠେଇ ନେଲେ। ସେହି କମଳରେ ଏତେ ତେଜ ଥିଲା ଯେ ସେମାନେ ଭଲ ରୂପେ ଦେଖିପାରିଲେ ନାହିଁ, କିନ୍ତୁ ଏତେ ଆସକ୍ତି ହେଲା ଯେ ସମସ୍ତ ନିୟମ, କ୍ରିୟା, କର୍ମକାଣ୍ଡ ସବୁ ଭୁଲିଗଲେ। କାରଣ ଯେତେବେଳେ ପ୍ରେମର ପ୍ରାଦୁର୍ଭାବ ହୁଏ, ସମସ୍ତ ନିୟମ କାନୁନ ଭୁଲି ଯାଆନ୍ତି ଏବଂ ଯେତେବେଳେ ସେହି ପ୍ରେମର ମୂର୍ତ୍ତି ଅର୍ଥାତ୍ ଆମର ପ୍ରିୟ ଲାଡଲିଜୀ ପ୍ରକାଶ ହୁଅନ୍ତି, ସେତେବେଳେ ସମସ୍ତେ ନିର୍ବାକ ହୋଇଯାଆନ୍ତି। ବୃଷଭାନୁପୁରରେ ଅତ୍ୟଧିକ ଉମଙ୍ଗ ଦେଖାଗଲା। ସେହି ମହଲକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପଦକ୍ଷେପ ଯାଇଥିଲା ପ୍ରେମର ବିଭୋର। ଶ୍ରୀଜୀଙ୍କ ଚରଣରୁ ପ୍ରବାହିତ ପ୍ରେମ ସତ୍ୟ ପ୍ରେମର ସିନ୍ଧୁ ପରି, ମକରନ୍ଦ ରସ ପରି ପ୍ରବାହିତ ହେଉଥିଲା। ଲାଡଲିଙ୍କ ବିଷୟରେ କେହି କିଛି କହିବାର ସାହସ କରିପାରୁନଥିଲେ, ସମସ୍ତେ ନିର୍ବାକ। ଏକାଧିକ ମାସ ହୋଇଯାଇଥିଲା। ଶ୍ରୀ କୀର୍ତ୍ତିରାଣୀଙ୍କୁ ଆଭାସ ହେଉଥିଲା ଯେ ତାଙ୍କ ଗର୍ଭରେ କିଛି ଦିବ୍ୟ ଘଟୁଛି। ଏହି କାରଣରେ ସେ ଶ୍ରୀ ଯମୁନାଜୀଙ୍କୁ ଯିବାକୁ ସମର୍ଥ ନଥିଲେ। ଶ୍ରୀ ବୃଷଭାନୁଙ୍କୁ ଯେତେବେଳେ କମଳ ମିଳିଲା, ସେ ବିଭୋର ହୋଇ ଘରକୁ ଫେରୁଥିଲେ। ଠିକ ସେହି ସମୟରେ ଶ୍ରୀ କୀର୍ତ୍ତିରାଣୀଙ୍କୁ ଏକ ଆନନ୍ଦମୟ ପୀଡ଼ା ଅନୁଭବ ହେଲା। ସାଧାରଣ ପ୍ରସବ ବେଦନା ପରି ନୁହେଁ, ବରଂ ଏକ ଆଲୌକିକ ଆନନ୍ଦର ସହିତ। ବୃଷଭାନୁ ଆସି କୀର୍ତ୍ତି ରାଣୀଙ୍କୁ କହିଲେ, ଆଜି ଏକ ଦିବ୍ୟ କମଳ ମିଳିଛି। ଏତେ ତେଜ, ଏତେ ଆନନ୍ଦ ଯେ ତାକୁ ମୁଁ ନିଜ କୋଳରେ ଧରି ଆଣିଲି। ମୁଁ ସ୍ୱୟଂ ବିହ୍ୱଳ ହୋଇଗଲି। ଯେତେବେଳେ ସମସ୍ତଙ୍କ ଚେତନା ଆସିଲା, ସେହି କମଳରୁ ଛୋଟ ଲାଡଲି ପ୍ରକାଶିତ ହେଲେ ବ୍ରହ୍ମ ମୁହୂର୍ତ୍ତ ସମୟରେ। ପୁରାଣରେ ଯଦିଓ ମଧ୍ୟାହ୍ନ ସମୟ କୁହାଯାଇଛି, କିନ୍ତୁ ବ୍ରଜର ରସିକ ଗଣ ପ୍ରଭାତ କାଳକୁ ସ୍ୱୀକାର କରନ୍ତି। କାରଣ ଆମର ସୁକୁମାରୀ ଲାଡଲି ଦ୍ୱିପହର ତୀବ୍ର ଧୂପରେ ନୁହେଁ, ପ୍ରଭାତର ଶୀତଳ ମଙ୍ଗଳମୟ ଶାନ୍ତ ବେଳାରେ ପ୍ରକଟ ହୋଇଥିଲେ। ଶୁକ୍ଳ ପକ୍ଷର ଅଷ୍ଟମୀ, ଚନ୍ଦ୍ରବାସର ସୋମବାର, ଏହି ପବିତ୍ର ସମୟରେ ଶ୍ରୀ କିଶୋରୀଜୀ ପ୍ରକଟ ହେଲେ। ଶ୍ରୀ କୀର୍ତିଦା ରାଣୀଙ୍କୁ ପୂର୍ଣ୍ଣ ଅନୁଭବ ହେଲା ଯେ ଏହି ଦିବ୍ୟ କନ୍ୟା ତାଙ୍କ ଗର୍ଭରୁ ପ୍ରକାଶିତ ହୋଇଛନ୍ତି। ବ୍ରଜର ବହୁ ବୃଦ୍ଧା ଗୋପିକାମାନେ ଏହି ଆନନ୍ଦମୟ ପୀଡ଼ାର ସୂଚନା ପାଇ ସେବା କରିବାକୁ ଆସିଥିଲେ, କିନ୍ତୁ କାହାର ସେବାର ପ୍ରୟୋଜନ ହୋଇନଥିଲା, କାରଣ ଲାଡଲିଙ୍କ ପ୍ରାଦୁର୍ଭାବ ପୂର୍ବରୁ କମଳରେ ହୋଇସାରିଥିଲା। ସେ କମଳରୁ ପ୍ରକଟ ହୋଇ ପରେ କୀର୍ତ୍ତିରାଣୀଙ୍କ କୋଳରେ ବିରାଜିଥିଲେ।
ସମସ୍ତେ ଆଶ୍ଚର୍ଯ୍ୟଚକିତ। ଏତେ ଜ୍ୟୋତି ଯେ କାହାର ନେତ୍ର ଧାରଣ କରିପାରୁନଥିଲା। ମାନେ କୋଟି କୋଟି ଚନ୍ଦ୍ରମା ଏକା ସାଥିରେ ଉଦୟ ହୋଇଗଲେ। ବୃଷଭାନୁ ଭବନରେ ଏହିପରି ଦୃଶ୍ୟ ପ୍ରକଟ ହୋଇଥିଲା। କବିମାନଙ୍କୁ ମଧ୍ୟ କିଛି କହିବାର ସାମର୍ଥ୍ୟ ନଥିଲା। ଯେଉଁମାନେ ବହୁତ କଥା କହୁଥିଲେ, ସେମାନେ ମଧ୍ୟ ଚୁପ୍ ହେଇଗଲେ। ସମଗ୍ର ମହଲରେ ଶ୍ରୀ ଲାଡ଼ିଲିଙ୍କ ଲାବଣ୍ୟ ଓ ସୁନ୍ଦରତା ଛାଇ ଯାଇଥିଲା। ଦୁର୍ବାସା ଋଷି, ଗର୍ଗାଚାର୍ଯ୍ୟ, ସନତ କୁମାର, ଅନେକ ମହାପୁରୁଷ ଯେଉଁମାନେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଇଁ ବ୍ରଜରେ ବାସ କରୁଥିଲେ, ସେମାନେ ପୂର୍ବରୁ ବୃଷଭାନୁପୁରକୁ ଆସିଥିଲେ, କାରଣ ସେମାନଙ୍କୁ ଜ୍ଞାନ ଥିଲା। ଯେତେବେଳେ ପ୍ରିୟଜୀ ପ୍ରକଟ ହୋଇଗଲେ, ଅର୍ଥାତ୍ କୃଷ୍ଣ ଯେତେବେଳେ ଜନ୍ମ ହେଇଗଲେଣି, ତେବେ ପ୍ରିୟାଜୀ ମଧ୍ୟ ପ୍ରକଟ ହେବାକୁ ଥିବେ, ଅର୍ଥାତ୍ ରାଧା ମଧ୍ୟ ପ୍ରକଟ ହେବେ। ନଗାଡା, ମୃଦଙ୍ଗ, ଭେରୀ ଧ୍ୱନି ମଧ୍ୟରେ ଜୟ ଜୟକାର ଶୁଣାଗଲା। ଦ୍ୱାରପାଳ ମାନଙ୍କ ପର୍ଯ୍ୟନ୍ତ ସୂଚନା ପହଞ୍ଚିଗଲା, ଲାଡଲିଙ୍କ ପ୍ରାଦୁର୍ଭାବ ହୋଇଗଲା, ବୃଷଭାନୁଜୀଙ୍କ ଲାଡଲି ପ୍ରକଟ ହୋଇଛନ୍ତି। ଏହି ସୂଚନା ବିଜୁଳିର ବେଗରେ ସମସ୍ତ ନଗରରେ ପ୍ରସାରିତ ହୋଇଗଲା। କରଜନ, ଗର୍ଗାଚାର୍ଯ୍ୟ, ଦୁର୍ବାସା ସମସ୍ତ ମହାପୁରୁଷ ମଙ୍ଗଳ ଜଳ ହାତରେ ନେଇ ସ୍ୱସ୍ତି ବାଚନ କରୁଥିବା ବେଳେ ବୃଷଭାନୁଙ୍କ ମହଲକୁ ପହଞ୍ଚିଲେ। ବୃଷଭାନୁଙ୍କୁ ଲାଗିଲା, ଆଜି କେତେ ବଡ ସୌଭାଗ୍ୟ, କେମିତି କେମିତି ମହାନ ଋଷିମାନେ ଆମ ଘରକୁ ପଦାର୍ପଣ କରିଛନ୍ତି। ସମସ୍ତେ ଦୂରରୁ ଲାଡଲିଙ୍କ ତେଜକୁ ନିହାରୁଥିଲେ। ପୂର୍ଣ୍ଣ ରୂପେ ଦର୍ଶନ କରିବା ସମ୍ଭବ ହୋଇନଥିଲା। ସମସ୍ତେ ରାଧା ନାମର ମହିମା କହି ବନ୍ଦନା କରିଲେ, କାରଣ ଯଦି କେହି ରାଧା ନାମକୁ ମାତ୍ର ଉଚ୍ଚାରଣ କରିଦେଇଥାନ୍ତା, ତେବେ ସେ ସମସ୍ତ ଲୋକରେ ଧନୀ ହୋଇଯାଇଥାନ୍ତା। ଏମିତି ସମୟରେ ବାଣୀର ଧ୍ୱନି ଶୁଣାଗଲା ଶ୍ରୀ ଦେବର୍ଷି ନାରଦୀଜୀଙ୍କ। ଯେଉଁ ଦିନଠୁ ଶ୍ରୀ ଲାଲାଙ୍କ ପ୍ରାଦୁର୍ଭାବ ହୋଇଥିଲା, ସେହି ଦିନଠୁ ସେ ଖୋଜୁଥିଲେ ପ୍ରିୟାଜୀ କେଉଁଠି। ଯଦି ପ୍ରିୟାଜୀ ପ୍ରକଟିଛନ୍ତି, ତାହେଲେ ଆଗରୁ ବ୍ରଜରେ କିଛି ପରିପୂର୍ଣ୍ଣ ଭୂମିକା ପ୍ରସ୍ତୁତ ହୋଇଥିବ। କେଉଁଠି ପ୍ରକଟିବେ, ଏଥିରେ ବାରମ୍ବାର ଧ୍ୟାନ ଦେଖୁଥିଲେ। କିନ୍ତୁ ସେମାନଙ୍କର ଧ୍ୟାନ ସୀମାରୁ ପରେ ଶ୍ରୀ ଲାଡଲିଜୀ। ଯେତେବେଳେ ଶୁଣିଲେ ଯେ ଭବନପୁରରେ ଲାଡଲିଜୀ ପ୍ରକଟିଛନ୍ତି, ସେତିକି ବେଳେ ଅପାର ଆନନ୍ଦ ଅନୁଭବ କରି ଶ୍ରୀ ବୃଷଭାନୁଙ୍କ ଘରକୁ ପ୍ରବେଶିଲେ। ସଖୀମାନେ ରୋକିଲେ, ବାବା, ଏତିକି ବେଳେ ଶ୍ରୀ ଲାଡଲିଜୀ କୀର୍ତିଦାଙ୍କର କୋଳରେ ଅଛନ୍ତି, କେବଳ ସୂଚନା ଦିଅ, ଆପଣ ଦର୍ଶନ କରିପାରିବେ। ଶ୍ରୀ ଦେବର୍ଷି ନାରଦଜୀକୁ ବୃଷଭାନୁଜୀ ଭିତରକୁ ନେଲେ। କୀର୍ତିଦା ରାଣୀ ପ୍ରଣାମ ମୁଦ୍ରାରେ ବସିଥିଲେ, ସୁପ୍ରସନ୍ନା ହୋଇଥିଲେ। ଯେତେବେଳେ ଶ୍ରୀ ଲାଡଲିଜୀ ଦେଖିଲେ ସୁନ୍ଦର ଗୌରୀ ବଦନ, ବିଜୁଳି ପରି କାନ୍ତି, ବିଶାଳ ନେତ୍ର, କାନ୍ଧ ପର୍ଯ୍ୟନ୍ତ ପ୍ରସାରିତ, ସ୍ଥିର, ନିର୍ଦୋଳ, ଅଦ୍ଭୁତ ପୂର୍ବ ଆନନ୍ଦ। ଦେବର୍ଷି ନାରଦଙ୍କ ହୃଦୟରେ ଦୁଇ ଘଡ଼ି ପର୍ଯ୍ୟନ୍ତ ଚେତନା ରହିଲା ନାହିଁ, ଶିଳାଖଣ୍ଡ ପରି ହୋଇଗଲେ। ଦୁଇ ଘଡ଼ି ପରେ ସ୍ୱଳ୍ପ ଜ୍ଞାନ ହେଲା। ଭାବିଲେ, ଏଇ ଜଣେ ହେଲେ ନିତ୍ୟ କିଶୋରୀ ପ୍ରିୟାଜୀ। ବାଲ୍ୟ ରୂପର ସୌନ୍ଦର୍ଯ୍ୟକୁ ମୁଁ ସହିପାରୁନାହିଁ। 45 ମିନିଟ ପରେ ଯେତେବେଳେ ସଚେତନ ହେଲେ, ବ୍ରହ୍ମଲୋକ, ରୁଦ୍ରଲୋକ, ଇନ୍ଦ୍ରଲୋକ ସମସ୍ତେ କାହାରି ମଧ୍ୟରେ ଏପରି ଦେବୀଙ୍କ ଦର୍ଶନ କେବେ ହୋଇନଥିଲା। ମତେ କେହି ମୂର୍ଚ୍ଛିତ କରିଦେବେ, ଏପରି ଦର୍ଶନ ମୁଁ କେବେ ପାଇନଥିଲି। ମହାପ୍ରୀତି ଉମୁଳି ଉଠିଲା ଗୋବିନ୍ଦଙ୍କ ପ୍ରତି ଏହି ବାଳିକାଙ୍କ ଦର୍ଶନରେ। ଏ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କ ପ୍ରତି ଏତେ ପ୍ରେମ ହୋଇନଥିଲା ଯେପରି ଏବେ ହୋଇଛି। ବୁଝିଲେ, ଏଇ ହଉଛି ଶ୍ରୀ ଲାଡଲିଙ୍କ କୃପା, ଯାହାରେ ଜଣେ ଗୋବିନ୍ଦାନୁରାଗୀ ହୋଇପାରିବ ଏବଂ ଗୋବିନ୍ଦାନୁରାଗୀର ଫଳ ହେଉଛି ରାଧା ବିନା ବଞ୍ଚି ପାରିବେ ନାହିଁ। ସମସ୍ତେ ନିଶ୍ଚିନ୍ତ ହେଲେ, ରାସେଶ୍ୱରୀ ପ୍ରକଟିଛନ୍ତି। ନାରଦଜୀ ଭାବିଲେ ଏହି ସୁଯୋଗ ପୁଣି ମିଳିବ ନାହିଁ। ବୃଷଭାନୁଙ୍କୁ କହିଲେ, ମୁଁ କିଛି ମଙ୍ଗଳାର୍ଥ ଅନୁଷ୍ଠାନ ଏକାନ୍ତରେ କରିବାକୁ ଚାହୁଁଛି। ସମସ୍ତଙ୍କୁ ବାହାର କରାଗଲା, କେବଳ ବାଳିକା। ଗଦଗଦ କଣ୍ଠ, ଆଖିରେ ଅଶ୍ରୁ, ସ୍ତବନ ଆରମ୍ଭ କଲେ, ଆବାହନ କଲେ। ଏଇ ଜଣେ ହେଲେ ପ୍ରିୟାଜୀ। ମୂର୍ଚ୍ଛିତ ହୋଇ ପଡିଗଲେ। ଲଲିତା, ବିଶାଖା ଭାବିଲେ ପ୍ରିୟାଜୀ ସେମାନଙ୍କ ପ୍ରାର୍ଥନାରେ ପ୍ରକଟିଛନ୍ତି, କିନ୍ତୁ ସେ ଦେଖିପାରୁନାହାନ୍ତି। ତେଣୁ ପ୍ରିୟାଜୀଙ୍କର ଚରଣାମୃତ ନାରଦଙ୍କ ମୁଖରେ ପକାଇଲେ। ସେଥିରୁ ସଚେତନ ହେଲେ। ରାଧା କିଶୋରୀଙ୍କୁ ଦେଖିବାର ସାମର୍ଥ୍ୟ ଲଭିଲେ। ଶରୀର କମ୍ପିଥିଲା। ଲଲିତା, ବିଶାଖା କହିଲେ, ତୁରନ୍ତ ପ୍ରଣାମ କର, ନହେଲେ ଅନ୍ତର୍ଧ୍ୟାନ ହେବେ। ଏହା କେବଳ ଏକ କ୍ଷଣର କୃପା। ନାରଦଜୀଙ୍କି ପ୍ରଣାମ କରିଲେ। ପ୍ରିୟାଜୀ ପୁଣି ବାଲ୍ୟ ରୂପକୁ ଫେରିଲେ। ଶ୍ରୀ ନାରଦଜୀ ବୃଷଭାନୁଙ୍କୁ କହିଲେ, ବହୁତ କୃପା ହେଲା, ଆପଣଙ୍କ ଘରେ ପ୍ରବେଶ କରିପାରିଲି। ବୃଷଭାନୁ କହିଲେ, ମହାରାଜ, ଏକ ବଡ ଦୁଃଖ ଅଛି। ଆମ ଲାଡଲି ଆଖି ଖୋଲୁନାହାନ୍ତି, ଆଖି ମୁଦିଛନ୍ତି, ସ୍ଥିର, କଥା କହୁନାହାନ୍ତି, ମୂର୍ତ୍ତି ପରି। ନାରଦଜୀ କହିଲେ, ଏହାର ଉପାୟ ଏବେ ଦଉଛି। ତାଙ୍କ କାନରେ କହିଲେ, ଜୟ କୃଷ୍ଣ ମନୋହାରିଣୀ, ଜୟ ବୃନ୍ଦାବନ ପ୍ରିୟା, କୃଷ୍ଣ ମନୋହାରିଣୀ। ଏହି ଶବ୍ଦ କାନରେ ପଡିଲା ମାତ୍ରେ ଶ୍ରୀ ଲାଡଲିଜୀ ଆଖି ଖୋଲିଲେ। ତାଙ୍କର ନେତ୍ରକୁ ଖୋଲିବା ପାଇଁ କେବଳ ଏକ ଉପାୟ, ଲାଲାଙ୍କର ଯଶ ଶୁଣାଇବା, ଲାଲାଙ୍କର ମହିମା କହିବା। ଲାଡଲିଙ୍କର କଥା କହିଲେ ଲାଲାଜୀ ଅଧୀନ ହୋଇଯାଆନ୍ତି। ଏହି କାରଣରେ ରସିକମାନେ କେବେ ପ୍ରିୟାଙ୍କର କେବେ ଲାଲାଙ୍କର, କେବେ ପ୍ରିୟ ଲାଲାଙ୍କର ଚର୍ଚ୍ଚା କରନ୍ତି। ନାରଦଜୀ କୃତ୍ୟକୃତ୍ୟ ହୋଇ ଉତ୍ସବରେ ଆନନ୍ଦିତ ହେଲେ। ଏହି ସୂଚନା ସହିତ ଯେତେବେଳେ ଲାଲିଜୀ ପ୍ରକଟିଲେ, ତୁରନ୍ତ ଘୋଡ଼ାରେ ବସି ଜଣେ ଦୂତ ନନ୍ଦଗାଁକୁ ଗଲେ। ବୃଷଭାନୁଙ୍କ ଲାଡଲି ହୋଇଛନ୍ତି। ସେତିକି ବେଳେ ବିଳମ୍ବ ହେଲା କଣ? ବାବା ଲାଲାଙ୍କୁ କୋଳରେ ନେଇ ସଖୀମାନେ ବ୍ରଜବାସୀମାନଙ୍କ ସହ ବୃଷଭାନୁପୁରକୁ ପହଞ୍ଚିଲେ। ସମସ୍ତେ ଆନନ୍ଦରେ ଓ ଉତ୍ସବରେ ମଜିଗଲେ। ବାବା ନନ୍ଦ ବାବା ଆଉ ଯଶୋଦା ମା ଭାବିଲେ, ବୃଷଭାନୁଙ୍କ ପାଖରେ କୌଣସି କମି ନାହିଁ, ସମ୍ପତ୍ତି ମଧ୍ୟ ଅଧିକ। ତେଣୁ ଲାଡଲିଙ୍କୁ ବାରିବା ପାଇଁ କେବଳ ନୀଳମଣିଙ୍କୁ ହିଁ ଦେବା ଉଚିତ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ହିଁ ରାଧାରାଣୀଙ୍କୁ ଦବା ଉଚିତ। ଏହିପରି ଆମ ଶ୍ରୀ ଲାଡଲି।